ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ମୋର୍ ବ୍ଲଗ୍ର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ୍। ଆମ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାର୍ କେ ଭୁଲବେ ନାଇଁ। ଆମର ଭିଡ଼ିଓଟା ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର୍ କେ ଭୁଲବେ ନାଇଁ। ଏଖେନ୍ ତ ସକାଲର କାମ ବୁତା କରି ସାଇଲିନ ଆଉ ଗଧା ଗୁଡ଼ା ବି କରି ସାଇଲିନ। ଆଉ ତାପରେ ଏଖେନକା ମୁଇଁ ଆଜକା ନାସ୍ତା କିଛି ନିହା ବନାଏ। ଆଜକା ଛୁଟି ଏ ଯେ, ଅଷ୍ଟମୀ ଏ ଯେ। ଆଉ ଆଗେ ତ ଉପାସ କରୁଥିଲି, ଆଉ ଉପାସ ଏଖେନ୍ ତ ନାଇଁ କରବାର୍। ଆଉ ଯେତେବେଲେ ଉପାସ କରୁ ବହୁତ ବଢ଼ିଆ ଲାଗେ। ସେତେବେଲେ ମାନେ ସକାଲୁ ଉପାସ କରିଥିବ, ତାପରେ ମାୟାଟୁଲି ଯିବ, ତାପରେ ବଢ଼େଲ ସବୁ କିଛି ମାନେ ଏନ୍ତେ ହିଁ କଢ଼ ମାନେ ଲାଗ୍ସି ଆଉ ନେବାର୍କେ ପଡ଼୍ସି ମନ୍ଦିରକେ, ଫୁଲ୍ ଗୁନ୍ଥବ। ଆଉ ତାପରେ ହେନ୍ତେ ତ ମାନେ ଝିଅ ଥିଲା ବେଲେ ବେଶୀ ଭଲ୍ ଲାଗ୍ସି। ଆଉ ଏନ୍ତା ବିହା ହେଇଗଲେ ବେଶୀ ଭଲ୍ ନାଇଁ ଲାଗେ। କାଣା ହେଲା ଯେ ଟୁକେଲ୍ ଟୁକେଲ୍ ଥିବ ବେଲେ ଯାଇ ସମସ୍ତେ ଏକା ସାଙ୍ଗେ ମିଶିକରି ପୂଜା କରି ଯିବ, ଫୁଲ୍ ତୁଲି ଯିବ, ତାପରେ ସବୁ ଜିନିଷ୍ ଏକା ସାଙ୍ଗେ ଘିନି ଯିବ, ବହୁତ ମଜା ଲାଗ୍ସି। ଆଉ ତାପରେ ଏଖେନ୍ ତ ହେନ୍ତା ବି ହେସି, ଲେକିନ୍ ଏଖେନକା ତାମାନେ ବିଜି ହେବାର୍ ଲାଗି ପଡୁଛେ। ଯେତେବେଲେ ବିହା ହେଇଗଲେ ସବୁ ଜିନିଷ୍କେ ଦେଖି ଲାଗ୍ସି ବେଲେ ସେଥିର୍ଲାଗି ସେ ଟାଇମ୍ଟା କେବେ ଭୁଲି ନି ହୁଏ। ଆଉ ତାପରେ ମୁଇଁ ମୋର୍ କହିବି, ମୋର୍ ମୁଡ୍ ଦରଦ ହଉଥିଲା ଆଉ ତାପରେ ମୁଁ ଡକ୍ଟର ଦେଖେଇ ଯାଇଥିଲି। କାଣା କହିଲେ ଡକ୍ଟର ଯେ। ଆଉ ତାପରେ ଏଖେନ୍ ଯାଏସି ମୁଇଁ ସକାଲର ଏଇଟା କାମ ବୁତା ତ କରି ସାଇଲିନ। ଆଉ ତାପରେ ଏଖେନକା ମୁଇଁ କାଣା କାଣା କରବି ଯେ ସେଟା ମୋର୍ ଭିଡ଼ିଓରେ ଦେଖାମି। ଏଖେନ୍ ଚାଲୁନ୍ ଦେଖମା ଆଜକା ମୁଇଁ କାଣା କାଣା କରମି।
ଆଉ ଏଇଟା ତ ମୁଇଁ ଚା ରୁଟି ନାସ୍ତା କରୁଛେଁ। ଆଉ ମୋର୍ ହଜବେଣ୍ଡ ଆଉ ବିଲାସ ଲାଗି ରୁଟି ଆଲୁ ଭଜା କରିଦେଇଥିଲି, ଆଉ ସେମାନେ ଖାଇକରି ଏଇଟା ପଲେଇ ଯାଇଥିଲେ ନ। ଆଉ ବିଲାସର ତ ଛୁଟି ଥିଲା ଆଉ ଅଷ୍ଟମୀ ଦିନ। ମୋର୍ ହଜବେଣ୍ଡ ବି ଛୁଟି ଥିଲା, ଲେକିନ୍ ସେ କେନ୍ ଆଡ଼େ ବୁଲି ଯାଇଥିଲେ ଖାଇକରି। ଆଉ ତାପରେ ଏଇଟା ମୁଇଁ କପଡ଼ା କାଚିଥିଲି ଯେ ଶୁଖେଇ ଦେସି କହିକିରି କହିଲି। ଆଉ ଖରା ବି ବହୁତ ହେଇଯାଇଥିଲା ନ। ଆଉ ତାପରେ ଖରା ତ ହେନ୍ତା ହଉଛେ, ତାପରେ ଫେର୍ ପଛେ ବର୍ଷା ବି ସାଙ୍ଗେ ସାଙ୍ଗେ ହେଇଯାଉଛେ। ଆଉ ପାଗର କିଛି ଠିକ୍ ନିନ, କେତେବେଲେ ଖରା ହଉଛେ, କେତେବେଲେ ବର୍ଷା ହେଇଯାଉଛେ, କେତେବେଲେ ପୁରା ବାଦଲିଆ କରିଦଉଛେ, ଆଉ ହେନ୍ତା ହଉଛେ। ଆଉ ତାପରେ ମୁଇଁ ଉପରୁ ଏଇଟା ତଲକେ ଶୁଖେଇ ଶୁଖା କରି ଆଇଲି। ଆଉ ତାପରେ ଟିକେ ମୁଗ୍ ଦାଇଲ୍ ଥିଲା ଯେ ସେଟାକେ ଭାଜି ଦେସି କହିକିରି କହିଲି। କାରଣ ଯେ ମୁଗ୍ ଦାଇଲ୍ଟା ଭାଜିକରି ରଖ୍ବ ବେଲେ ଠିକ୍ ହେସି, ଆଉ ହେନ୍ତା ରଖିଦେଲେ ରାନ୍ଧ୍ଲା ବେଲେ ଅସୁବିଧା ହେସି। ଆଉ ତାପରେ ମୁଇଁ ଏଇଟା ମୁଗ୍ ଦାଇଲ୍, ରାହେଡ଼ ଦାଇଲ୍ ଆଉ ଚନା ଦାଇଲ୍ ଆଉ ଗୋଟା ମୁଗ୍ ଏକା ସାଙ୍ଗେ ଆଣି ପକେଇଥିଲି ଆଉ ବିରି, କାଇଁ ସେ ତାଡ଼କା ବନାବ ହେଲେ ବି ଠିକ୍ କାମ ଦେସି ବେଲେ ହେଟା ଥିଲି ମୁଇଁ ମୁଗ୍ ଦାଇଲ୍କେ ଟିକେ ଭାଜି ଦେସି ଆଉ ରଖିଥିବି କହିକିରି କହିଲି। ବିଲାସ କହୁଥିଲା, ମା ଟିକେ ଟିକେ ଭାଜତୁ କିନି? ନି ରେ ବାବୁ, ଟିକେ ଟିକେ ଭାଜିଲେ କାଣା ରାନ୍ଧଲା ଟାଇମ୍ କାଣା ଭାଜୁଥିବ ରାନ୍ଧୁଥିବ? ଫେର୍ ଗୁରୁବାର ଦିନ ତ ହେନ୍ତେ କେନ୍ସି ଜିନିଷ୍ ଭଜା ଭୁଜି ନି କରନ୍। ଆଉ ତାପରେ ଏଇଟା ମୁଇଁ ବାଇଗଣ ଭଜା କରୁଥିଲି। ବହୁତ ଦିନ ହେଇଥିଲା, ବାଇଗଣଟା ବି ଖରାପ ହେଇଯାଉଥିଲା, ବୋଲେ ବାଇଗଣ ଭଜା ଟିକେ କରିଦେସି କହିକିରି କହିଲି। ଆଉ ଦାଇଲ୍ କରିଥିଲି, ଆଉ ମୋର ବିଲାସ ଲାଗି କରିଥିଲି। ଆଉ ତାପରେ ଏଇଟା ଭେଣି ଆଉ କଟି ରାନ୍ଧିଥିଲି ଆଉ ଆଲୁ ଚିଟକା କରିଥିଲି। ଆଉ ମୋର୍ ହଜବେଣ୍ଡ କେନେ ଖାଇବି କହିକିରି କହୁଥିଲେ, ସେ ଖାଇକିରି ଆଇବି କହିକିରି କହିଥିଲେ ବୋଲେ ଆଉ ଠିକ୍ ଅଛି କହିକିରି କହିଲି। ଆଉ ତାପରେ ଏଇଟା ମୁଇଁ କପଡ଼ା ଲତା ମାନେ ଶୁଖି ଯାଇଥିଲା ଯେ ଆଉ ନେଇକିରି ଆଇଲି, ଆଉ ଚଉତି ଚଉତା ଦେସି କହିକିରି କହିଲି। ଆଉ ଏନ୍ତା ଚଉତି ଚଉତା କରି ରଖିଦେବ ବୋଲେ ଠିକ୍ ହେସି। ଆଉ ତାପରେ ମୁଇଁ ଟିକେ ଶୁଇ ପଡ଼ଲି ଆଉ ଶୁଇକରି ଉଠଲି। ଆଉ ତାପରେ ଆଇରନ୍ଟେ ବହୁତ ପ୍ୟାଣ୍ଟ ସାର୍ଟ ମାନେ ଅଛି ଆଉ କରିଦେସି କହିକିରି କହିଲି। ଆଉ ତାପରେ ଏଇଟା ପ୍ୟାଣ୍ଟ ସାର୍ଟଟା ମୁଇଁ ଆଇରନ୍ କରିଦଉଛେଁ। କାଁ ହେଲା ଯେନ୍ ତା ପ୍ୟାଣ୍ଟ ସାର୍ଟ ମାନେ ବେଶୀ ହେଇଯିବା, ରଖିଦେଇଥିବ କାଚି କାଚି କରି ବୋଲେ ବହୁତଟେ ହେଇଯାଇସି, ବୋଲେ କର୍ଲା ବେଲେ ବହୁତ ଅସୁବିଧା ହେସି। ବେଲେ ଆଉ ଏଇଟା ଆଇରନ୍ କରି କୁରା ସାଇଲି, ଆଉ ମୁଇଁ ଜଲ୍ଦି ଅଟା ଟିକେ ଚିଟକି ଦେସି କହିକିରି କହିଲି। ଆଉ ଅଟା ଏଇଟା ମୁଇଁ ଚିଟକି ଚୁଟକା ଦେଇକିରି ରଖିଦେସି। ଆଉ ତାପରେ ପଛେକା ମୁଇଁ ତରକାରୀ କରବି ଆଉ ରୁଟି କରବି କହିକିରି। ଆଉ ତରକାରୀ ରୁଟି ବି ମୁଇଁ ଜଲ୍ଦି କରିଦେଲି। କାଁ ହେଲା ଯେ ଲାଇନ୍ଟା ବି କିଛି ଠିକ୍ ନିନ, ସବୁବେଳେ ଖାଲି ଲାଇନ୍ଟା ଯାଉଛେ ଆଉ ଆଉଛେ। ଆଉ ବିଲାସ ଟିକେ ପଢ଼୍ସି ବୋଲେ ତାର୍ ଟିକେ କ୍ୱେଶ୍ଚନ୍ ଆନ୍ସର୍ ବୋଲେ ମୁଖସ୍ତ ଟିକେ ଶୁନ୍ସି ମୁଇଁ, ବୋଲେ ହେଥିର୍ଲାଗି ଜଲ୍ଦି କରିଦେସି। ମୁଇଁ 7, 7:30କେ ମୁଇଁ କରିସାରି ଦେଇଥିସି। ଆଉ ଟାଇମ୍ ବି ହେନ୍ତା ହି ହେସି, ତାର୍ ମାନେ କରି କୁରା ଦେଇଥିବ ବୋଲେ କେନ୍ସି ଅଲଗା କାମ୍ ବି କରିପାରବ। ତାପରେ ମୋର୍ ଫଲ୍ସ ପିକୁ ମାନେ ବି ଶାଢ଼ୀ ମାନକେ ମୁଇଁ କର୍ସି। ତାପରେ କେନ୍ ଜିନିଷ୍ଟା କେନ୍ଟା ବନାବାର୍ ଥିବା ବୋଲେ ସେଟା ହିଁ ହେନ୍ତା କର୍ସି ମୁଇଁ। ଆଉ ତାପରେ ଏଇଟା ମୁଇଁ ଅଟା ଉଟି ଚିଟକି ଚୁଟକା ଦେଲି। ଆଉ ତାପରେ ରୁଟିକେ ଜଲ୍ଦି କରିଦେସି। ଆଉ ଚନା ତରକାରୀଟା ବି ମୁଇଁ କରିଦେଇଥିଲି, ଗୁଟେ ସାଇଡ଼୍ ସରିଯାଇଥିଲା ନ, ରଖିଦେଇଥିଲି କରି କୁରା କରି। ଆଉ ତାପରେ ଏଇଟା ତରକାରୀ ଆଉ ରୁଟିଟା କରିଦେସି ଯେ ତାପରେ ମୁଇଁ ମୋର୍ ଫଲ୍ସ ପିକୁ ବି ଥିବା ବେଲେ କରବି, ଆଉ କାଣା କାମ୍ ବି ଥିବା ବେଲେ କରବି କହିକିରି କହିଲି। ଆଉ ଏଇଟା ମୁଇଁ ଚନା ତରକାରୀ ଆଉ ରୁଟି ଏଇଟା କରିଥିଲି ମୁଇଁ, ହେତ୍କି ମୁଇଁ ରାନ୍ଧିଥିଲି।
ଆଉ ଏଖେନକା ମୁଇଁ ଏଇଟା ଶୁଇକରି ଉଠିଲି ଆଉ ଉଠି ସାଇଲି। ଆଉ ମୋର୍ ଆଇରନ୍ କପଡ଼ା ଥିଲା ଯେ ସେଟା କରିଦେଲି ଆଉ ଆଇରନ୍ କରି ସାଇଲି। ଆଉ ତାପରେ ମୁଇଁ ଟିକେ ବସି କହିକିରି କହିଲି। ଆଉ ବହୁତ ଶୁଇ ଦେଇଥିଲି ଯେ ମୋର୍ ଆଖି ତଲ୍ ମାନେ କେତେ ଫୁଲି ଯାଇଛେ। ଆଉ ଆଜକା ଅଷ୍ଟମୀ ଆଏ, ଆଉ ଅଷ୍ଟମୀ ଦିନ ଆମେ ଛୋଟ ଛୋଟ ଥାଉଁ ବେଲେ ଫୁଲ ତୁଲି ଯାଉଁ ସାଙ୍ଗମାନଙ୍କର ସାଙ୍ଗେ। ଆଉ ତାପରେ ଓଉ ଡାଲ।
ତାପରେ ମାୟା ଡାଲ, ତାପରେ ବଢ଼େଲ ଡାଲ, ସବୁ ଡାଲ ମାନେ ଲାଗେ। ଆଉ ଇ ଅଷ୍ଟମୀ ଦିନ ତାମାନେ ବହୁତ ଭଲ ଲାଗ୍ସି। ଆଉ 10-11 ବଜେ ଆମେ ନଦୀକେ ଗାଧେଇ ଯାଉଁ, ହେତେବେଲେ ବ୍ରଶ କରୁ ଆଉ ଗାଧଉଁ, ଆଉ ତାପରେ ଆସୁ ଆମେ। ଆଉ ତାପରେ ଫୁଲ ଗୁଥୁ, ଧୂପ ଫୁଲ ହ୍ୱାଇଟଟା ଯେନ୍ ଆସି ଟଗର ଫୁଲ, ସେଟା ଆମେ ଗୁଥୁ। ଆଉ ସେଟାକେ ଗଜରା ମାଲ କରିକିରି ସେଟାକେ ତୁଳସୀ ପତର ଦେଇକରି ଆମେ ମାଲ କରୁ। ଆଉ ତାପରେ ସେ ମନ୍ଦିରକେ ଯିବାର୍ ଲାଗି ଆମେ ପୁରା ବାହାର କରବାର୍ ଲାଗି ତାମାନେ ସବୁ ଜିନିଷ ପୁରା ପହଲା ବାହାର କରିକି ରଖିଦଉଁ। ଆଉ ତାପରେ ଏକା ସାଙ୍ଗେ ଆମେ ମନ୍ଦିର ଯାଉଁ। ଆଉ ଆମେ ପ୍ରାୟ ରାଜବାଟୀ ସେନେ କୃଷ୍ଣ ମନ୍ଦିର ଅଛନ୍, ସେନକେ ଯାଉଁ। ଆଉ ସେନେ ନା ତାମାନେ ଛିଏଇକିରି ଆସୁ, ମାନେ ଛୋଟେ ମନ୍ଦିର ତ ବୋଲେ ବହୁତ ଭିଡ଼ ହୁଏ, ବୋଲେ ସେଥିର୍ଲାଗି ଆମେ ସେ ମନ୍ଦିରକେ ଯାଉଁ। ଆଉ ସୁନାରୀପଡ଼ା ମନ୍ଦିରରେ ବି ହୁଏ, ଲେକିନ୍ ସୁନାରୀପଡ଼ା ମନ୍ଦିରରେ ତାମାନେ ବହି ପଢ଼ନ୍ ତ ବହୁତ ଟାଇମ୍ ଲାଗେ, ରାତି ହେଇଯାଏ। ବେଲେ ଘରେ କହନ୍ କି ଏତେ ରାତି ଆଉ ତୁଇ ଯିବୁ କହିକିରି କହନ୍। ଆଉ ସାଙ୍ଗ ସାଙ୍ଗ ଏକା ସାଙ୍ଗେ ଗଲେ ଭଲ ଲାଗେ। ତାପରେ ଲାଷ୍ଟ ଲାଷ୍ଟ କାଣା ହେଲା ନା, 3-4 ବରଷ ଗଲି ଆଉ ରାଜବାଟୀ, ତାପରେ ସୁନାରୀପଡ଼ା ମନ୍ଦିର ଟିକେ ଯାଉଁ କହିକିରି ମା ସାଙ୍ଗେ ଗଲି। ପହିଲା ବରଷ ତ ମା ସାଙ୍ଗେ ଗଲି, ତାପରେ ଆମ ଘର ପାଖରେ ଆଉ ଜଣଙ୍କର ସାଙ୍ଗେ ଗଲି। ଆଉ ତାପରେ ସେନୁ ଆସୁନ ଆସୁ 9, 9:30 ହେଇଯାଏ। ଆଉ ତାପରେ ସେନୁ ଆସିଲେ ତାପରେ ପାଏନ୍ ପିଉଁ, ଆଉ ତାପରେ ଯେନ୍ଟା ବନା ହେଇଥାଏ ସେଟା ଖାଉଁ ଆମେ। ଆଉ ଯେନ୍ ଖୁଦୁରୁକୁଣୀ ଓଷା ହଉଛେ ସେଟା ବି ବହୁତ ବଢ଼ିଆ ଲାଗେ। ଆଉ ଆମର ଘର ପାଖେ ଗୋଟେ ନିଭା ମାଉସୀ ଥାନ୍, ତାଙ୍କର ସାଙ୍ଗେ ଆମେ କରୁ। ସକାଳୁ 4 ବଜେନୁ ଉଠିକିରି ଫୁଲ ତୁଲି ଯାଉଁ, ଆଉ ତାପରେ ସେନୁ ଆସୁ। ଆଉ ସେଟା ମଙ୍ଗଳା ମାଙ୍କେ ପୂଜା କରସନ୍ ଖୁଦୁରୁକୁଣୀଟା। ଆଉ ତାପରେ ଏଟା ଚାରିଟା ରବିବାର ହିଁ କରସନ୍, ରବିବାର ଦିନ ହିଁ କରସନ୍ ସେଟା। ଆଉ ସେଟା ମାନେ ଟୁକେଲ ମାନେ କରସନ୍ ସେ ଉପାସଟା। ଆଉ ତାପରେ ବହୁତ ଭଲ ଲାଗ୍ସି ସେ ଉପାସଟା କରଲେ। ଆଉ ମୁଇଁ ବି ତାଙ୍କର ସାଙ୍ଗେ ମିଶିକିରି ଉପାସ ତ ନି କରି, ଲେକିନ୍ ତାଙ୍କର ସାଙ୍ଗେ ମିଶିକରି ଖୁଦୁରୁକୁଣୀ ଉପାସଟା ବି ମାନେ ତାଙ୍କର ସାଙ୍ଗେ କରୁ, ବହି ପଢୁ, ଗୀତ ଗାଉଁ ବୋଲେ ବହୁତ ବଢିଆ ଲାଗେ। ଆଉ ଯେତେବେଲେ ଏକା ସାଙ୍ଗେ ଫୁଲ ତୁଲି ଯାଉଁ, ବର୍ଷା ହଉତେ ଟିକେ ଟିକେ, ମାଉସୀ ଜଲ୍ଦି ଜଲ୍ଦି ଫୁଲ ତୁଲୁ ମାଉସୀ, ଜଲ୍ଦି ବର୍ଷା ହେଲାନ କହିକିରି କହନ୍, ଲୋ ଯିମା କହିକିରି କହନ୍। ଆଉ ବହୁତ ମଜା ଲାଗେ ସେତେବେଲେ। ଆଉ ତାପରେ ସେନ୍ତା ସେ ଜିନିଷ ମାନକେ, ସେ ଦିନ ମାନକେ କେବେ ଭୁଲି ନି ହୁଏ। ତାମାନେ ଏନ୍ତା ଆମେ କରୁଥିଲୁ କହିକିରି। ଆଉ ଯେତେବେଳେ ଫୋନରେ ବି କଥା ଲାଗ୍ସି, ମାଉସୀ ଖୁଦୁରୁକୁଣୀ ଓଷା ମାନେ କରୁଛ କାଏଁ କହିକିରି, ବେଲେ ହଁ ଲୋ କରୁଛୁଁ କହିକିରି। ଆଉ ତାଙ୍କର ପୁଅ ଝିର ନା ମାମା ଆଉ ରିଣ୍ଟୁ ଥିଲା ତାଙ୍କର ସାଙ୍ଗ। ସେମାନେ ତ ଏଖେନ୍ ବହୁତ ବଡ଼ ବଡ଼ ହେଇଗଲେନ, ମାମା ତ ବିହା ହେଇଗଲାନ। ଆଉ ରିଣ୍ଟୁ ତ ଏଖେନକା ସେ କେନ କରୁଛେ କାମଟା ଭୁଲିଗଲି। ହଁ, କେନ କରୁଛେ ତାର କାମ କରୁଛେ, ସେ ଗାଁର ନାଁଟା ମୁଇଁ ଭୁଲିଗଲି। ଆଉ ତାପରେ ହଁ, ମନେ ପଡ଼ିଲା, ମହାରାଷ୍ଟ୍ରରେ କାମ କରସି। ଆଉ ତାପରେ ଫୋନ ବି କରସି, ଆଉ ନାନୀ ଭଲ ଅଛ କାଏଁ କହିକିରି କହିସି। ବହୁତ ଭଲ ଲାଗ୍ସି ତାର ସାଙ୍ଗେ କଥା ଲାଗଲେ। ଆଉ ସେ ଛୋଟ ଥିଲା ବେଳେ ବହୁତ ହି ବଦମାସ ଥାଏ, ଏତେ ବଦମାସ ଯେ ପୁରା କହିବାର କଥା ନୁହେଁ, ବହୁତ ବଦମାସ। ଆଉ ଏଖେନ୍ ତ ପୁରା ଯେନ୍ତା ଥିଲା ସାନ ଥିଲା ବେଲେ, ଏଖେନ୍ ପୁରା ଚେଞ୍ଜ ହେଇଯାଏ ତାର ଚେହେରା। ମୁଇଁ ତ ଦେଖିଲି କି ଚିହ୍ନି ନି ପାରିଲି। ମାମାକେ ତ ଚିହ୍ନି ପକାଲି, ମାମାର ତ ସେଇ ଚେହେରା ସେମ୍, ଆଉ ଖାଲି ବାଲ୍ ତାର ଟିକେ ବେଶୀ, ସେତେବେଲେ ଛୋଟଟେ ଥିଲା ଆଉ କମ୍ ବାଲ୍ ଥିଲା। ଆଉ ତାପରେ ଆମେ ଏକା ସାଙ୍ଗେ ନାନୀ ଏଇ ଜାଗା ଯିମା, ସେଇ ଜାଗା ଯିମା ହେନ୍ତେ କହନ୍, ବହୁତ ବଢିଆ ଲାଗେ। ଆଉ ତାପରେ ମୋର ମୁଡଟା ବି ବହୁତ ଜୋର ଦରଦ ହଉଥିଲା। ଆଉ ଏତ୍କି ଜୋର ଦରଦ ହଉଥିଲା ଯେ ତାର ମାନେ ଏ ଆଖି ପରସେଣ୍ଟ, ମାନେ ଏଇ ପରସେଣ୍ଟଟା ପୁରା ବହୁତ ଦରଦ ହଉଥିଲା, ଆଉ ଏଖେନ୍ ବି ଦରଦ ହଉଛେ। ଆଉ ତାପରେ କେନ୍ ଡକ୍ଟର ଦେଖାସନ୍ କାଣା ମୁଇଁ ତ ଇନ ନି ଜାନି। ମୁଇଁ ସୁନ୍ଦରଗଡ଼ରେ ଦେଖଉଥିଲି ଯେତେବେଲେ ମୁଇଁ ବିହା ନି ହେଇଥିଲି, ସେତେବେଲେ ମୁଇଁ ଚଷମା ପିନ୍ଧୁଥିଲି, ବେଲେ ସେ ପାୱାରଟା ସେ ଚଷମାର କମି ଯାଇଥିଲା। ଆଉ ତାପରେ ମୋର ଆଖିରୁ ପାଏନ୍ ସବୁବେଲେ ବାହାରେ, ମାନେ କାନ୍ଦଲା ଲେଖେ ବାହାରେ। ବେଲେ ତାପରେ ଜଣେ ମତେ କହିଲେ ଆଉ ହସ୍ପିଟାଲରେ ଦେଖାବୁ ଚାଲ, ଆଉ ସେନ ଠିକ୍ ହେଇଯିବା କହିକିରି କହିଲେ। ବେଲେ ଆମେ ହଁ କହିଲି। ପହିଲା ଦିନ ତ ନମ୍ବର କରିଦେଇଥିଲି, ଆଉ ତାପରେ ମୁଇଁ ଗଲି ହସ୍ପିଟାଲ। ଆଉ ତାପରେ ସେନକା ମୁଁ ଟିକେ ଦେଖାଲି। ଆଉ ତାପରେ ମୁଇଁ କହିଲି ମୋର ଖାଲି ମୁଡ ସବୁବେଳେ ଦରଦ ହେସି, ଆଉ ଖରାକେ ଗଲେ ବି ଦରଦ ହେସି, ଆଉ ଆଖିରୁ ବହୁତ ପାଏନ୍ ବାହାରସି କହିକିରି କହିଲେ। ବେଲେ ଆର ଦିନ ଆସବ ଆଉ ଟେଷ୍ଟ କର୍ମା କହିକିରି କହିଲେ। ବେଲେ ଆର ଦିନ ଗଲି ମୁଇଁ 9:30 ବଜେ ଆଡ଼େ। ଆଉ ତାପରେ ସେନେ ଗଲି, ଆଉ ତାପରେ ଡକ୍ଟର ସାଙ୍ଗେ ମୁଇଁ କଥା ଲାଗଲି, ତାପରେ ଟେଷ୍ଟ କଲି। ବେଲେ ମତେ କହିଲେ ଏକଲା ଆସିଛ କେଁ, କେନୁ ଆସିଛ ତୁମେ କହିକିରି। ବେଲେ ମୁଇଁ କହିଲି ମୁଦିପଡ଼ା ପାର୍କ ପାଖକୁ ଆସିଛେ। ବେଲେ ଏକଲା କେନ୍ତା ଆସିଲ, ଦୁଇ ଜଣ ଆଇବାର କଥା କି ତମର ସାଙ୍ଗେ କେହି ନି ଆସି? ବେଲେ ମତେ କହିଲା କି ମୁଇଁ ବେଲେ ମୁଇଁ କହିଲି କେହି ନି ଆସେ, ବିଲାସ ତ ସ୍କୁଲ ଯାଇଥିଲା, ମୋର ହଜବେଣ୍ଡ ବି କାମ କରି, ବେଲେ ମୁଇଁ କାହାର ସାଙ୍ଗେ ଯିବି, ଆଉ ଏକଲା ହେଇଯାଇଥିଲି। ବେଲେ ସେ କହିଲେ ଯେ ଆଉ ମୁଇଁ ଦୁଇଟା ଡ୍ରପ୍ ପକାବି, ତମକେ 1.5 ଘଣ୍ଟା ତକ ରହି ଲାଗ୍ବା, ଆଉ ତମକେ 6-7 ଘଣ୍ଟା ଆଖି ମାନେ ଝିଲମିଲାବା, ଦିଶେନି କହିକିରି କହିଲା। ଆଉ ଘର କେନ୍ତା ଯିବ କହିକିରି କହିଲା। ବେଲେ ଠିକ୍ ଅଛେ, ମୁଇଁ ଯିବି ନ ଯେନ୍ତା ହେଲେ ବି କହିକିରି କହିଲି। ଆଉ ପହଲା ଡ୍ରପ୍ ତ ପକେଇଦେଲା।
ତାପରେ ଡ୍ରପ୍ ପକେଇ ସାରିଲା ବାଦ କହିଲା ଯେ ଆଖିଟା ବନ୍ଦ କରିଥିବ ପୁରା ଘଣ୍ଟେଟେ, ଆଉ ଖୋଲବନି ଟୋଟାଲ କହିକିରି। ବେଲେ ଘଣ୍ଟେ ହେଇଗଲା, ତାପରେ ଆଉ ଗୋଟେ ଡ୍ରପ୍ ପକାଲା। ବେଲେ ଆଉ ଗୋଟେ ଡ୍ରପ୍ ଯେତେବେଲେ ପକାଲା, ସେତେବେଲେ ମୋର ଆଖିଟା ବହୁତ ଜୋର ଝିଲିଲା, ଜଲିନି କି କିଛି ନି ହେଇ। ଆଉ ମାନେ ଯେତେବେଲେ ପକେଇଦେଲା, ଆଖିଟା ଗୋଟେ କେନ୍ତା ଗୋଟେ ଲାଗଲା, ଭଲ ନାଇଁ ଲାଗଲା। ଆଉ ତାପରେ 1.5 ଘଣ୍ଟା ହେଇଗଲା, ତାପରେ ଫେର୍ ଆଉ ଗୋଟେ ଟେଷ୍ଟ କଲା। ତାପରେ କହିଲା ଯେ ତମର ବହୁତ ଆଖିର ପ୍ରୋବ୍ଲେମଟେ ଅଛି, ଆଉ ପହିଲା ମୁଇଁ ମେଡିସିନ ଲେଖି ଦଉଛେ, ମେଡିସିନ ଖ ଆଉ ଆଖିରେ ଡ୍ରପ୍ ପକ, ଆଉ ତାପରେ ଫେର୍ ମାସେ ବାଦ ଆଇବ ଆଉ ଦେଖମା, ତାପରେ ମୁଇଁ ଚଷମା ଲେଖିବି କହିକିରି କହିଲା। ବେଲେ ହୋ ସାର୍ କହିକିରି ମୁଇଁ କହିଲି। ଆଉ ସେନୁ ମୁଇଁ ଆଇଲି। ଯେତେବେଲେ ମୁଇଁ ସେନୁ ଆଇଲି ନା, ଆମର ଆଖି ମାନେ ଟୋଟାଲ ଦିଶୁଥିଲାନି, ପୁରା ଝାପସା ଝାପସା ଦିଶୁଥିଲା, ଝିଲମିଲଉଥିଲା। ଆଉ କେନ୍ତା କରି ମୁଇଁ ଘରକେ ଆସିଛେ, ସେଟା ମୁଇଁ ନିଜେ ହିଁ ଜାନିଛେ। ଆଉ ମୋର୍ ଫୋନରେ ବି ମୁଇଁ କାହାରି ନମ୍ବର ମାନେ ଦେଖି ପାରବାନି କି ନା ଦେଖି ପାରବାନି। ଆମେ କାଣା କାହାକେ ମୁଇଁ ଫୋନ କରବି ଯେ ମତେ ଆସ ଟିକେ ଆଉ ମତେ ନେଇକରି ଯିବ କହିକିରି। ଆଉ ତାପରେ ହେନ୍ତେ ପୁରା ଟିକେ ରାସ୍ତା ଆସେ, ଟିକେ ଅଟକି ଯାଏ, ଟିକେ ରାସ୍ତା ଆସେ, ଟିକେ ଅଟକି ଯାଏ, ହେନ୍ତେ ହେଇ ହେଇ କରି ତାପରେ ଲାଷ୍ଟକେ ଘର ତକ ଆଇଲି। ଆଉ ତାପରେ ଘରକେ ଆଇଲି, ଫେର୍ ଶାଢ଼ୀ ସୁଡ଼ା ଚେଞ୍ଜ କଲି, କାଚି କୁଚା ଦେଲି, କାଣା ଯେ ହସ୍ପିଟାଲ ତ ଯାଇଥିଲି। ଆଉ କାଚି କୁଚା ଡ୍ରେସିଂ କରିକିରି କହିଲି, ଆଉ କାଚିଲି ସବୁ। ଆଉ ସେଦିନ ମୁଇଁ କିଛି ରାନ୍ଧିନି, ଆଲୁ ଭଜା କରିଦେଲି ଆଉ ରୁଟି କରିଥିଲି, ଭାତ ମୁଇଁ ରାନ୍ଧିନି ପାରିଲି। ଆଉ ବହୁତ କଷ୍ଟେ ହିଁ ମୁଇଁ କଲି। ଆଉ ତାପରେ ମତେ ଏନ୍ତା ଲାଗଲା ଯେ ତାର ମାନେ ମତେ ବହୁତ ଖରାପ ଲାଗଲା ଯେ ମୁଇଁ କେନ୍ତା ଆସିଲି ଯେ ସେନୁ। ଆଉ ପାଖେ ଥିଲେ ଗୋଟେ ଜଣେ ଦୁସରା କଥା ଏ, ଆମର ହଜବେଣ୍ଡ ତ ତାଙ୍କର କାମରେ ବିଜି ବେଲେ ସେ ମତେ କେନ୍ସି ଜାଗା ବି ହେନ୍ତେ ନେସନ୍, ଲେକିନ୍ ଛୁଟି ଥିବା ବେଲେ ନେବେ। ଆଉ ହେନ୍ତା ତ ସବୁଆଡ଼େ ମତେ ବୁଲେଇ ନିଅ କଲେ ତ ନି ନିଅନ୍ ନା, ସବୁବେଲେ ତ କାମ ବି ତ ଦରକାର ନା, କାମ ନି କଲେ କାଣା ଖାଏମା? ଆଉ ବିଲାସ ବି ତ ସ୍କୁଲ ଯାଇଥିଲା, ସ୍କୁଲରୁ ସେ ଯଦି ତାର ଛୁଟି ଥିତା ବେଲେ ସେ ବି ମୋର୍ ସାଙ୍ଗେ ଯାଇଥିତା। ବେଲେ ମତେ ବହୁତ ଖରାପ ଲାଗଲା। ଆଉ ଆଜକା ମୋର ଭିଡ଼ିଓ ଏତ୍କି ହିଁ ଥିଲା। ଆମର ଭିଡ଼ିଓଟା କେନ୍ତା ଲାଗଲା, ମତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରିବେ। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରବାର୍ କେ ଭୁଲବେ ନାଇଁ। ଆମର ଭିଡ଼ିଓଟା ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର୍ କେ ଭୁଲବେ ନାଇଁ। ଆଉ please like, comment, subscribe and share ନିଶ୍ଚୟ କରିବେ। ଓକେ, ବାଏ, ଫେର ଦେଖା ହେମା ମୋର ଆଉ ଗୋଟେ ନୂଆ ଭିଡ଼ିଓରେ।